ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଉ ପ୍ରଭୁଙ୍କ ଲୋକମାନଙ୍କୁ ସତରେ ପ୍ରଭୁ ପ୍ରେମ କରି ସେ ତତ୍ତ୍ୱାବଧାରଣ କରି ଦୈନନ୍ଦିନ ଆହାର ଦେଇ, ସୁରକ୍ଷା ଦେଇ, ସ୍ୱାସ୍ଥ୍ୟ ଦେଇ ପ୍ରତ୍ୟେକ ଦିନ ସେ କଢ଼ାଇ ନେଉଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆଉ ଆମମାନଙ୍କର ପ୍ରଭୁ ପ୍ରେମମୟ ଅଟନ୍ତି, ଅତି ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ଦେଖିଲେ, ଜାଣିଛନ୍ତି, ଗୋଟେ ସିକ୍ରେଟ୍ କଥା ଆପଣ ଜାଣନ୍ତି ନାହିଁ, ଆଜି ମୁଁ କହିବି ଆପଣଙ୍କୁ। ଜାଣିଛନ୍ତି କି ପ୍ରଭୁ ଆପଣଙ୍କୁ ଦେଖିଲେ କେତେ ଆନନ୍ଦ କରନ୍ତି? ପ୍ରଭୁ ଆପଣଙ୍କୁ ଦେଖିଲେ, ମୋତେ ଦେଖିଲେ ସେ କେତେ ଆନନ୍ଦ କରନ୍ତି। ବେଳେବେଳେ ଆପଣ ଭାବୁଛନ୍ତି ମୋତେ କିଏ ପ୍ରେମ କରୁନାହାନ୍ତି, ମୋତେ ଦେଖିଲେ କିଏ ଆନନ୍ଦ କରନ୍ତି ନାହିଁ, ମୋତେ ଘୃଣା କରନ୍ତି ବୋଲି ଭାବୁଛନ୍ତି। ସତରେ ହେଇଥାଇପାରେ, କିନ୍ତୁ ଜଣେ ଅଛନ୍ତି ପ୍ରେମକାରୀ, ସେ ଆପଣଙ୍କ ଠାରେ ଆନନ୍ଦ କରନ୍ତି ଆଜ୍ଞା। ଆପଣଙ୍କୁ ଦେଖିଲେ ସେ ପ୍ରେମ କରନ୍ତି। ସେ ହେଉଛନ୍ତି ମୋର ଯୀଶୁ ରାଜା। ଆପଣଙ୍କୁ ଆଉ ମୋତେ ସେ ପ୍ରେମ କରନ୍ତି। ସିଫନୀୟ 3:17 ପଢ଼ିବା ଟିକେ ଟିକେ, ଏଇ ବାକ୍ୟ ଟିକେ ଶୁଣନ୍ତୁ। ହଁ, ଏଇଟା ଟିକେ ଶୁଣନ୍ତୁ।
ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି।
ଅଟନ୍ତି।
ସେ ବୀର।
ସେ ବୀର।
ଯେ କି ପରିତ୍ରାଣ କରିବେ।
ଶୁଣନ୍ତୁ, ସେ ବୀର ଆଜ୍ଞା, ସେ ଜିରୋ ନୁହନ୍ତି, ସେ ହିରୋ। ବୀର କହିବାର ଅର୍ଥ ହିରୋ। ଆଜି ଜଗତର ଯେତେ ହିରୋ ଅଛନ୍ତି, ଖାଲି ଆକ୍ଟିଂ କରନ୍ତି। ଜଗତର ଯେତେ ହିରୋ ଅଛନ୍ତି, ଆକ୍ଟିଂ କରନ୍ତି। ଆକ୍ଟିଂ ପାଇଁ ଆଜ୍ଞା ଏମାନେ ହିରୋ ହେଇଗଲେ, କିନ୍ତୁ ପ୍ରକୃତ ବୀର, ପ୍ରକୃତ ହିରୋ ଆମର ଯୀଶୁ ରାଜା ଆଜ୍ଞା। ସେ ଆକ୍ଟିଂ କରନ୍ତି ନାହିଁ, ସେ ବାସ୍ତବିକ କରନ୍ତି। ସେ କେବେ ସିନେମାରେ ଆକ୍ଟିଂ କରନ୍ତି ନାହିଁ, ସେ ବାସ୍ତବିକ ଜୀବନରେ ସେ ବାସ୍ତବିକତା କରନ୍ତି। ରିଏଲ୍ ଲାଇଫରେ ରିଏଲ୍ କାମ କରନ୍ତି ସେ। ଆମର ଯୀଶୁ ରାଜା ବୀର ଅଟନ୍ତି। ତାପରେ ଲେଖା ଅଛି ସେ ବୀର।
ଯେ କି ପରିତ୍ରାଣ କରିବେ।
ସେଇଟା ବୀର, ବୀର ପୁରୁଷ ସେ ଆଜ୍ଞା, ଯିଏକି ପରିତ୍ରାଣ କରିପାରିବେ, ସେ ହେଉଛନ୍ତି ବୀର ପୁରୁଷ, hero. He is our hero. Jesus is our hero. ବୀର, ଯିଏକି ପରିତ୍ରାଣ କରିପାରିବେ, ଆମମାନଙ୍କୁ ପରିତ୍ରାଣ ଦେଲେ ଆଜ୍ଞା, ଜୀବନ ଦେଇ ମଧ୍ୟ ପରିତ୍ରାଣ ଦେଲେ, ସେ ହେଉଛନ୍ତି ବୀର। ତାପରେ?
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ହଁ, ମୁଁ କହୁଥିଲି ନା ଆପଣଙ୍କୁ, ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ଆପଣଙ୍କୁ ଆଉ ମୋତେ ନିର୍ମାଣ କଲେ। ଆଉ ଯେତେବେଳେ ପରମେଶ୍ୱର ମୋତେ ଦେଖନ୍ତି ନା, ଆପଣମାନଙ୍କୁ ଦେଖନ୍ତି, ସେ ଆନନ୍ଦ କରନ୍ତି। ମୋ ବିଷୟରେ ସେ କ'ଣ କରନ୍ତି ବୋଲି ଲେଖା ଅଛି?
ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ।
ପରମ ଆନନ୍ଦ କରନ୍ତି ଆଜ୍ଞା। ଆଜି ଏ ଭିଡ଼ିଓ ଯେଉଁମାନେ ଶୁଣୁଛନ୍ତି, ଦୟାକରି ଶୁଣନ୍ତୁ। ଆଜିର ଟପିକ୍ ହେଉଛି "Does God delight in me?" ପରମେଶ୍ୱର ମୋ ଠାରେ ସନ୍ତୁଷ୍ଟ କି, ଆନନ୍ଦ କରନ୍ତି କି? ପରମେଶ୍ୱର ମୋ ଜୀବନକୁ ଦେଖି ଆନନ୍ଦ କରନ୍ତି କି? ମୁଁ ଆଜି କହିବାକୁ ଚାହେଁ, ହଁ, ସେ ଆନନ୍ଦ କରନ୍ତି ଆଜ୍ଞା। ସେ ପରମ ଆନନ୍ଦ କରନ୍ତି। ତାପରେ ଲେଖା ଅଛି,
ସେ ଆପଣା ସ୍ନେହ ଭରରେ ନୀରବ ହେବେ।
ସେ ଆପଣା ସ୍ନେହ ଭରରେ ନୀରବ ହେବେ।
ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ।
ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ ଆଜ୍ଞା। ଦେଖନ୍ତୁ, ପ୍ରଭୁ ପରମ ଆନନ୍ଦ କରୁଛନ୍ତି ଆପଣଙ୍କୁ ଦେଖିଲେ। ହୁଏତ ଲୋକମାନେ ଆପଣଙ୍କୁ ଦେଖିଲେ ଦାନ୍ତ କାମୁଡ଼ୁଛନ୍ତି, ହୃଦୟ ଭିତରେ କ୍ରୋଧ ରଖିଛନ୍ତି, ଆପଣଙ୍କୁ ଘୃଣା କରନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ପରମେଶ୍ୱର ଆପଣଙ୍କୁ ଦେଖିଲେ, ଆପଣଙ୍କ ସାଦୃଶ୍ୟ ବା ପ୍ରତିମୂର୍ତ୍ତି ଯେଉଁ ପରମେଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି, ଆପଣଙ୍କୁ ପରମେଶ୍ୱର ଦେଖିଲେ ସେ ଆନନ୍ଦ କରନ୍ତି ଆଜ୍ଞା, ଆନନ୍ଦ କରନ୍ତି। ଶୁଣନ୍ତୁ ଟିକେ ଶେଷ ପର୍ଯ୍ୟନ୍ତ, ପ୍ରଭୁ କାହାକୁ ଆନନ୍ଦ କରନ୍ତି, କେମିତି କଲେ ଆନନ୍ଦ କରନ୍ତି, ଆଉ କାହାକୁ ପ୍ରଭୁ ଘୃଣା କରନ୍ତି, କେଉଁ ସବୁ ବିଷୟକୁ ଘୃଣା କରନ୍ତି, ଆମେ ଆଜି ଟିକେ ଚିନ୍ତା କରିବା। ମାଥ୍ୟୁ, ସରି, ପ୍ରଥମ ଯୋହନ 1:7 ପଦ ପଢ଼ିବା ପୂର୍ବରୁ ମୁଁ କହିବାକୁ ଚାହେଁ, ଧରି ନିଅନ୍ତୁ ଆପଣଙ୍କର ପିତା ଆପଣଙ୍କୁ ଏକ ଗ୍ରେଟ୍ ଗିଫ୍ଟ, ମହାନ ଗିଫ୍ଟ ଗୋଟେ ଆଣିକି ଦେବେ। ଏକ୍ସାଇଟେଡ୍ ହେଇଯିବେ ଆପଣ ଦେଖିକି, ସରପ୍ରାଇଜ୍ ହେଇଯିବେ, ଚକିତ ହେଇଯିବେ। ଆଉ ସେ ଗିଫ୍ଟ ଖୋଲି ଆଣିଦେଲା ବେଳକୁ ଆପଣ ଏତେ ଖୁସି ହେଇଯିବେ, ଓ ମୋ ଡାଡ଼ି ମୋ ପାଇଁ ଗୋଟେ ଏତେ ସୁନ୍ଦର ଗିଫ୍ଟ ଗୋଟେ ଆଣିଦେଲେ ବୋଲି ଭାବିବେ। ଯେଉଁ ଗିଫ୍ଟ ଆପଣଙ୍କ ଚିନ୍ତାର ବାହାରେ, ଯେଉଁ ଗିଫ୍ଟ ଆପଣ କେବେ ବି ଭାବିନାହାନ୍ତି, ଯଦି ସେମିତି ଆପଣଙ୍କର ଡାଡ଼ି ଆପଣଙ୍କ ସମ୍ମୁଖକୁ ଆଣିକି ଯଦି ଆପଣଙ୍କୁ ଦିଅନ୍ତି, ଆପଣ କେମିତି ଆନନ୍ଦ କରିବେ, ମୋତେ ଟିକେ କୁହନ୍ତୁ। କରିବେ କି ନାହିଁ? ଯାହା ଆପଣ ଚିନ୍ତା କରିନଥିବେ, ଯାହା ଆପଣ ଭାବିନଥିବେ, ମୁଁ ଏଇଟା ପାଇବି ବୋଲି ମଧ୍ୟ ଆପଣଙ୍କ ମନରେ, ହୃଦୟରେ ଜ୍ଞାତ ହେଇନଥିବ, ଏ ପ୍ରକାର ଗିଫ୍ଟ ଯଦି ଆପଣଙ୍କ ଡାଡି ଆଣିକି ଦେଇଦେବେ, ନହେଲେ ଆପଣ ଏକ ୱାଣ୍ଡରଫୁଲ୍ ନ୍ୟୁଜ୍ ଶୁଣିବେ, ଆପଣଙ୍କ ବିଷୟରେ କୁହାଯାଉଛି, ଆପଣ କେତେ ଆନନ୍ଦ କରିବେ? ଆନନ୍ଦ କରିବେ ଆଜ୍ଞା ନା ଦୁଃଖରେ କାନ୍ଦିବେ? ଆନନ୍ଦ କରିବେ, ହସ ଖୁସି, ଆନନ୍ଦ ଉଲ୍ଲାସରେ ପରିପୂର୍ଣ୍ଣ ହେଇଯିବେ। ପଢ଼ନ୍ତୁ ଟିକେ, ପ୍ରଥମ ଯୋହନ 1:7 ପଦ ଟିକେ ପଢ଼ିବା, ଜାଣିବା ସେ ଗିଫ୍ଟ କ'ଣ। ପଢ଼ନ୍ତୁ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ,
ସେ ଯେପରି ଜ୍ୟୋତିର୍ନିବାସୀ,
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ତେବେ ଆମମାନଙ୍କର ପରସ୍ପର, ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟ ସହଭାଗିତା ଅଛି।
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ତାହାଙ୍କ ଦ୍ୱାରା, ଯୀଶୁଙ୍କ ରକ୍ତ ଦ୍ୱାରା ଆମମାନଙ୍କ ସବୁ ପାପକୁ ପରିଷ୍କାର କରେ ଆଜ୍ଞା। ତାପରେ ପଢ଼ିବା ଏବ୍ରୀ 10:10 ଟିକେ ପଢ଼ିବା।
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା।
କ'ଣ ହେବା ଦ୍ୱାରା?
ଯୀଶୁ ଖ୍ରୀଷ୍ଟଙ୍କ ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା
ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏକାଥରକେ ଉତ୍ସର୍ଗୀକୃତ ହେବା ଦ୍ୱାରା
ସେହି ଇଚ୍ଛା ହେତୁ ଆମ୍ଭେମାନେ ପବିତ୍ରୀକୃତ ହୋଇଅଛୁ।
ଆମେମାନେ ପବିତ୍ରୀକୃତ ହୋଇଅଛୁ। ଅଗମ୍ୟ ଜ୍ୟୋତିର୍ନିବାସୀ କୋଳସ୍ଥିତ ପୁତ୍ର ପିତା ପରମେଶ୍ୱର ଆପଣଙ୍କୁ ଗୋଟେ ଗିଫ୍ଟ ଆକାରରେ ଯୀଶୁଙ୍କୁ ଦେଇଦେଲେ। ଆପଣ କେତେ ଆନନ୍ଦ କରନ୍ତି ଆଜ୍ଞା? ଆପଣଙ୍କୁ ତ ପରମେଶ୍ୱର ଦେଖିଲେ ସିଫନୀୟ 3:17 ଅନୁସାରେ ସେ ପରମାନନ୍ଦ କରନ୍ତି। ଆପଣଙ୍କ ସମସ୍ତ ପାପରୁ, ସମସ୍ତ ଅଧର୍ମରୁ, ସମସ୍ତ ଛଳ କଥା ଛଳନାରୁ ପ୍ରଭୁ ଆପଣଙ୍କୁ କ୍ଷମା କଲେ, ଧାର୍ମିକ କଲେ, ପବିତ୍ର କଲେ, ଆପଣଙ୍କ ପାଇଁ ଜୀବନ ଦେଇଦେଲେ, ଆପଣଙ୍କ ପାଇଁ ବହୁମୂଲ୍ୟ ରକ୍ତ ଝରାଇଲେ, ଆପଣଙ୍କ ପାଇଁ କ୍ଷତି ସହ୍ୟ କଲେ, ଆପଣଙ୍କ ପାଇଁ ସେ ନିର୍ଧନ ହେଲେ, ଆପଣଙ୍କ ପାଇଁ ସେ ପାପୀମାନଙ୍କ ମଧ୍ୟରେ ଗଣିତ ହେଲେ। ଆପଣ କେତେ ଆନନ୍ଦ କରନ୍ତି ମୋତେ କୁହନ୍ତୁ? ସେଇ ଗିଫ୍ଟ ପାଇକି, ସେଇ ଯୀଶୁ ରାଜା ଗିଫ୍ଟ ପାଇକି ଆପଣ କେତେ ଆନନ୍ଦ କରନ୍ତି ମୋତେ ଟିକେ କୁହନ୍ତୁ। ଆଜି ଆପଣଙ୍କ ଜୀବନରେ ହସ ଖୁସି ଅଛି? ଅନେକ ପରିବାରରେ ଆନନ୍ଦ ନାହିଁ ଆଜ୍ଞା, ଅନେକ ପରିବାରରେ ଆନନ୍ଦ ନାହିଁ, ଚାଲିଯାଇଛି। ଏତେ ବଡ଼ ଗିଫ୍ଟ ପାଇ ମଧ୍ୟ ଅନେକଙ୍କ ଜୀବନରେ ଆନନ୍ଦ ନାହିଁ। ସେ ମହାନ ଗିଫ୍ଟ ଦାନ ଯୀଶୁ ଅଟନ୍ତି ଆଜ୍ଞା। ଯୀଶୁ ଆପଣଙ୍କର ସେଇ ଗ୍ରେଟ୍ ଗିଫ୍ଟ ହେଉଛନ୍ତି ଯୀଶୁ। ଏଫିସୀୟ 1 ତାର 7 ପଦ ପଢ଼ିବା।
ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି।
ପ୍ରିୟତମଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍
ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। କେତେ ଜଣ ଆନନ୍ଦ କରନ୍ତି ଆଜ୍ଞା ଏ କଥାରେ? ମୁଁ ଆନନ୍ଦ କରେ, ମୋର ସମସ୍ତ ଅପରାଧରୁ ପ୍ରଭୁ ମୋତେ ମୁକ୍ତି କରିଛନ୍ତି। ହାଲେଲୁୟା! ପ୍ରଭୁ ମୋତେ ମୁକ୍ତି କରିଛନ୍ତି ମୋର ସମସ୍ତ ଅପରାଧରୁ। ଆନନ୍ଦ କରିବାକୁ ପଡ଼ିବ। ଆପଣଙ୍କୁ ଦେଖୁଥିଲା ବେଳେ ପରମେଶ୍ୱର କେତେ ଆନନ୍ଦ କରନ୍ତି ଜାଣୁଛ? ପରମାନନ୍ଦ କରନ୍ତି ଆଜ୍ଞା, ଆନନ୍ଦ କରନ୍ତି ଆଜ୍ଞା। କିନ୍ତୁ ସେ କୋଳସ୍ଥିତ ପୁତ୍ରଙ୍କୁ ଦେଇଦେଲେ, ଆପଣଙ୍କର ମାଲିକକୁ ଦେଇଦେଲେ, ଆପଣଙ୍କର ତ୍ରାଣକର୍ତ୍ତାଙ୍କୁ ଦେଇଦେଲେ, ଆପଣଙ୍କର ନିକଟରେ ରହି ସହାୟ ପରମେଶ୍ୱରଙ୍କୁ ଦେଇଦେଲେ। ଆପଣ କେତେ ଆନନ୍ଦ କରନ୍ତି ଯେ ଆପଣଙ୍କର ପାପ କ୍ଷମା ହେଇଗଲା, ଆପଣଙ୍କର ଅଧର୍ମ କ୍ଷମା ହେଇଗଲା? ଏସବୁ ବିଷୟରେ ଆପଣ କେତେ ଆନନ୍ଦ କରନ୍ତି, ଆଜି ଟିକେ ବିବେଚନା କରନ୍ତୁ। ଆମେ ଟିକେ ଦେଖିବା, Who does God delight in? ପ୍ରଭୁ କାହାଠାରେ ଆନନ୍ଦ କରିବେ? କାହାଠାରେ ଆନନ୍ଦ କରିବେ ମାନେ, ଯଦି ପିତା ପରମେଶ୍ୱର କାହାଠାରେ ଆନନ୍ଦ କରିବେ, ଆମମାନଙ୍କର ପରମେଶ୍ୱର ଯିଏ ସ୍ୱର୍ଗରେ ଅଛନ୍ତି, ସେ କାହାଠାରେ ଆନନ୍ଦ କରିବେ କହିଲେ, ଜଣେ ମାତ୍ର ବ୍ୟକ୍ତି, ତାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ। ମାଥିଉ 3 ତା 17 ପଦରେ ଲେଖା ଅଛି।
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା, ଆକାଶରୁ ଏହି ବାଣୀ ହେଲା।
ଏ ଆମ୍ଭର ପ୍ରିୟ ପୁତ୍ର।
ଏ ଆମ୍ଭର ପ୍ରିୟ ପୁତ୍ର।
ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। କେବଳ ତାଙ୍କ ପୁତ୍ରଙ୍କ ଠାରେ ପିତାଙ୍କର ପରମ ସନ୍ତୋଷ ଅଛି ଆଜ୍ଞା। କାହିଁକି ପ୍ରଶ୍ନ ଉଠୁଛି। କାରଣ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ, ଯାହା ଫିଲିପୀୟ 2 ଅଧ୍ୟାୟରେ ଲେଖା ଅଛି, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ। ତାର 5, 6, 7, 8 ଯଦି ପଢ଼ିବା, ସେ ଆଡ଼େ ଲେଖା ଅଛି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ। ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ପିତାଙ୍କର ଆଜ୍ଞାବହ ହେଲେ। ପଢ଼ିବା ଟିକେ।
ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ।
ମନ ଥିଲା, ହେଉ।
ସେ ଈଶ୍ୱର ରୂପୀ ହେଲେ ହେଁ, ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଈଶ୍ୱର ରୂପୀ ହେଲେ ହେ, ମନେ କଲେ ନାହିଁ, କଲେ।
ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ,
ମୃତ୍ୟୁ ପର୍ଯ୍ୟନ୍ତ,
ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ,
କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ ଆଜ୍ଞା। ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଅବନତ କଲେ।
ବାহ, କେତେ ବଡ଼ କାମ କଲେ ଦେଖନ୍ତୁ। ସେ ଈଶ୍ୱର ଥିଲେ, କିନ୍ତୁ ମୁଁ ଜଣେ ଈଶ୍ୱର ବୋଲି ନିଜ ବିଷୟରେ ଧରି ରଖି ବସିଲେ ନାହିଁ। ଆମେ ଏଇଥିଲେ ପଦକୁ ଧରି ବସିଛୁ, ଚେୟାରକୁ ଧରି ବସିଛୁ। ଆମକୁ ଯଦି କିଏ ଟିକେ ନ ପଚାରିଲେ ଆମେ ଆମର ଅସଲି ରୂପ ଆମେ ଦେଖେଇ ଦେଇଥାଉ। ମୁଁ କହିବାକୁ ଚାହେଁ, God is delight in his son. ପରମେଶ୍ୱର ତାହାଙ୍କ ପୁତ୍ରଙ୍କ ଠାରେ ଆନନ୍ଦ କରନ୍ତି, ପରମାନନ୍ଦ କରନ୍ତି। "This is my beloved son, whom shall I well pleased" ବୋଲି ଲେଖା ଅଛି, ଯାହାଙ୍କ ଠାରେ ଆମର ପରମ ସନ୍ତୋଷ ବୋଲି ଲେଖା ଅଛି। ତାର ଅର୍ଥ ସେ କାହିଁକି ପିତା ପରମେଶ୍ୱର ଯୀଶୁଙ୍କୁ ଏତେ ସନ୍ତୋଷର ଭାବ ଦେଖାଇଲେ? ଗୋଟିଏ କାରଣ ହେଉଛି, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ ଆଜ୍ଞା। ସେଇ କାରଣ ସକାଶୁ ପରମେଶ୍ୱର ତାଙ୍କଠାରେ ଆନନ୍ଦ କରନ୍ତି। ଯାକୁବ 1:17 ଲେଖା ଅଛି, "The God gift is Jesus." ଏଡ଼େ ସୁନ୍ଦର ଦାନ ପ୍ରଭୁ ଦେଲେ ଯେ ସେଇ ଦାନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ ଆଜ୍ଞା। ପଢ଼ନ୍ତୁ ଟିକେ।
ସମସ୍ତ ଉତ୍ତମ ଦାନ ଓ ସମସ୍ତ ସିଦ୍ଧ ବର ଉର୍ଦ୍ଧ୍ୱରୁ, ଅର୍ଥାତ୍
ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସିଥାଏ, ଅର୍ଥାତ୍
ଅର୍ଥାତ୍ ଜ୍ୟୋତିର୍ଗଣ ପିତାଙ୍କ ଠାରୁ ଆସେ।
ଉର୍ଦ୍ଧ୍ୱରୁ ପିତାଙ୍କ ଠାରୁ ସିଦ୍ଧ ବର, ପରଫେକ୍ଟ ଗିଫ୍ଟ ସେଇ ଯୀଶୁ ଖ୍ରୀଷ୍ଟ ଅଟନ୍ତି ଆଜ୍ଞା। ସେଠିଠାରୁ ସେ ଆସିଛନ୍ତି, ଜ୍ୟୋତିର୍ଗଣର ପିତାଙ୍କ ଠାରୁ ସେ ଗିଫ୍ଟ ଆସିଲା। ଆପଣ ଆନନ୍ଦ କରନ୍ତି ନାହିଁ? ଯାହା ଆପଣ ଜୀବନରେ କଳ୍ପନା କରିନାହାନ୍ତି, ସେ ପ୍ରକାର ଗିଫ୍ଟ ପ୍ରଭୁ ଆପଣଙ୍କୁ ଦେଲେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଲେ, ଆପଣଙ୍କୁ ପରିତ୍ରାଣ ଦେଇଦେଲେ, ଆପଣଙ୍କୁ ଶାନ୍ତି ଦେଇଦେଲେ, ସବୁ ଦେଇଦେଲେ, ଜୀବନ ମଧ୍ୟ ଦେଇଦେଲେ ଆଜ୍ଞା। ସେହି ପିତାଙ୍କ ଠାରୁ ସେଇ ମହାମୂଲ୍ୟ ଗିଫ୍ଟ ଆସିଅଛି। ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ। କେବଳ ଯୀଶୁଙ୍କ ଉପରେ ହିଁ ପ୍ରଭୁ ଆନନ୍ଦ କରନ୍ତି, ତାହାଙ୍କର ପୁତ୍ରଙ୍କ ଉପରେ, କାରଣ ସେ ଆଜ୍ଞାବହ ଜୀବନ କାଟିଥିଲେ। ତ ଆପଣ ଯଦି ଆଜ୍ଞାବହ ଜୀବନ କାଟିବେ, ଆପଣଙ୍କ ଉପରେ ଯୀଶୁ ଆନନ୍ଦ କରିବେ। ତେବେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଦ ଡିଲାଇଟ୍ ଅଫ୍ ଆଡପ୍ସନ୍। ଆପଣଙ୍କୁ ଈଶ୍ୱରୀୟ ପରିବାର ଆପଣମାନେ ନଥିଲେ, କିନ୍ତୁ ଈଶ୍ୱରୀୟ ପରିବାରକୁ ସେ ନେଲେ, ଆଡପ୍ସନ୍ କଲେ। ପୋଷିଆ ପୁତ୍ର କନ୍ୟା ସ୍ୱରୂପେ ଆପଣଙ୍କୁ ତାଙ୍କ ପରିବାରର ଅନ୍ତର୍ଭୁକ୍ତ କଲେ, ଆଉ ସେଥିରେ ମଧ୍ୟ ସେ ଆନନ୍ଦ କରନ୍ତି। ସେଥିପାଇଁ ସେ ଗୋଟେ କଥା କହିବା ପାଇଁ ଚାହାନ୍ତି। ରୋମୀୟ 12 ତାର 1 ପଦ 2 ପଦରେ ଲେଖା ଅଛି, ଆମମାନଙ୍କ ଶରୀରକୁ ସଜୀବ, ପବିତ୍ର ଓ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗକୃତ କରିବାକୁ ପଡ଼ିବ। ଯେହେତୁ ଆମେ ଯୋଗ୍ୟ ନଥିଲୁ, ତାଙ୍କର ଫ୍ୟାମିଲିକୁ ଆମେ ଆସିଗଲୁ, ପରିବାରକୁ ଆସିଗଲୁ। ପଢ଼ନ୍ତୁ ଟିକେ।
ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର।
କରୁଅଛି,
ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା।
ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ।
କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ,
ଈଶ୍ୱରଙ୍କର ଇଚ୍ଛା କଣ,
ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ଓ ସିଦ୍ଧ ବିଷୟ କଣ,
ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ,
ଏହା ପରୀକ୍ଷା କରି ଜାଣିପାର।
ଏହା ପରୀକ୍ଷା କରି ଜାଣିପାର।
ଏଥି ନିମନ୍ତେ ଆପଣା ଆପଣା ମନର
ନୂତନୀକରଣ ଦ୍ୱାରା ଆପଣ ଆପଣାକୁ ପରିବର୍ତ୍ତନ କର ବା ପରିବର୍ତ୍ତିତ ହୁଅ।
ମୁଁ କହିବାକୁ ଚାହେଁ, ଉର୍ଦ୍ଧ୍ୱସ୍ଥ ବିଷୟ, ସିଦ୍ଧ ବିଷୟ କ'ଣ? ଯେହେତୁ ଆମେ ଆଡପ୍ସନ୍ ହେଇଛୁ, ଆମମାନଙ୍କୁ ପ୍ରଭୁ ତାଙ୍କ ପରିବାରଭୁକ୍ତ କଲେ, ପରିବାରକୁ ନେଲେ, ଆମେ ଆଡପ୍ଟେଡ଼ ହେଇଛୁ। ସେଥିପାଇଁ ଆମେ ଉତ୍ତମ ବିଷୟ, ସୁଗ୍ରାହ୍ୟ ବିଷୟ, ସିଦ୍ଧ ବିଷୟ କ'ଣ, ତା ସେ ସବୁ ଆପଣ ଆପଣ ମନର ନୂତନୀକରଣ ଦ୍ୱାରା ଆମେ ତାହା କରିବା ଦରକାର। ଯେ ମୁଁ କହିବା ପାଇଁ ଚାହେଁ, ଆମେ ଆଡପ୍ଟେଡ଼ ଅଟୁ। ପଢ଼ିବା କି ଟିକେ ଯୋହନ 1:12-13 ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
କଲେ, ଅର୍ଥାତ୍ କଲେ, ଦେଲେ।
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟ
ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟ
ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ।
ଜାତ ହେଲେ ନାହିଁ, ଈଶ୍ୱରଙ୍କ ଠାରୁ ଜାତ ହେଲେ। ଆମେ ଈଶ୍ୱରଙ୍କ ଠାରୁ ଜାତ ହେଲୁ। ଯଦି ଈଶ୍ୱରଙ୍କ ଠାରୁ ଜାତ ହେଇଛୁ, ଈଶ୍ୱରଙ୍କ ସନ୍ତାନ ଅଟୁ। ଯୀଶୁ ଯେମିତି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଲେ, ଆପଣଙ୍କର ଯାତ୍ରା, ଜୀବନ ଯାତ୍ରାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣ ଯଦି ଆଜ୍ଞାବହ ଜୀବନ କାଟିଲେ, ପ୍ରଭୁ ଆପଣଙ୍କ ଠାରେ ପରମ ଆନନ୍ଦ କରିବେ। ଯେହେତୁ ସିଫନୀୟ 3:17ରେ ଆମେ ପଢ଼ୁଥିଲୁ, ପରମେଶ୍ୱର ଆପଣଙ୍କୁ ଦେଖି ଆନନ୍ଦ କରନ୍ତି ଆଜ୍ଞା। ପରମେଶ୍ୱର ଆପଣଙ୍କୁ ଦେଖିଲେ ଆନନ୍ଦ କରନ୍ତି, ଆନନ୍ଦ କରନ୍ତି ଆଜ୍ଞା। ରୋମୀୟ 8:14-16 ଟିକେ ପଢ଼ିବା। ସେଠାରେ ମଧ୍ୟ ଲେଖା ଅଛି,
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ସେମାନେ ଈଶ୍ୱରଙ୍କ ସନ୍ତାନ।
ଚାଳିତ ହେଲେ,
କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହଁ,
ଦାସତ୍ୱର ଆତ୍ମା ପାଇନାହଁ,
କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।
ପୁତ୍ରତ୍ୱର ଆତ୍ମା। ଆମେ ଯେଉଁ ଆତ୍ମା ପାଇଛୁ, ଈଶ୍ୱରଙ୍କର ପୁତ୍ର କନ୍ୟାର ସ୍ୱରୂପର ଆତ୍ମା ଆମେ ପାଇଛୁ ଆଜ୍ଞା। ତାପରେ?
ଯଦ୍ୱାରା ଆମ୍ଭେମାନେ ଆବ୍ବା ପିତଃ ବୋଲି
ଆବ୍ବା ପିତା ବୋଲିକି ଆମେ ଡାକିଥାଉ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ଆମମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଆତ୍ମା ମଧ୍ୟ ଆମମାନଙ୍କର ଆତ୍ମା ସହିତ ସାକ୍ଷୀ ପ୍ରଦାନ କରନ୍ତି।
ଆଉ ଯଦି ସନ୍ତାନ,
ଆଉ ଯଦି ଆମେ ଈଶ୍ୱରଙ୍କର ସନ୍ତାନ,
ତେବେ ଉତ୍ତରାଧିକାରୀ, ଅର୍ଥାତ୍
ତେବେ ଆମେ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ, ଅର୍ଥାତ୍
ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା,
ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା,
ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ,
ଆମେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ,
ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ,
ତେବେ ଈଶ୍ୱର ତ ଉତ୍ତରାଧିକାରୀ
ଓ ଖ୍ରୀଷ୍ଟଙ୍କ ସହ
ଉତ୍ତରାଧିକାରୀ ଅଟୁ।
ଅଟୁ।
ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ତରାଧିକାରୀ ଅଟୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଦେଖିଲେ ଆନନ୍ଦ କରନ୍ତି, ମୋତେ ଦେଖିଲେ ଆନନ୍ଦ କରନ୍ତି। କିନ୍ତୁ ଆମେ ମନୁଷ୍ୟ ଏହା ମନେ ରଖନ୍ତୁ, ଆମେ ଗଡ଼୍ସ ଫ୍ୟାମିଲିକୁ ଆଡପ୍ଟେଡ଼ ହେଲୁ, କିନ୍ତୁ ପ୍ରଭୁ ଯଦି ଆନନ୍ଦ କରନ୍ତୁ ମୋତେ ଦେଖିଲେ ବୋଲି ଭାବୁଛନ୍ତି, ତାଙ୍କର ପ୍ରତ୍ୟେକ ଇଚ୍ଛା ପାଳନ କରନ୍ତୁ, ପ୍ରଭୁଙ୍କର ଆଜ୍ଞାଧୀନ ଜୀବନ କାଟନ୍ତୁ। Obedience is better than sacrifice ବୋଲି ବାଇବଲ କହେ। ଆକୁ ମୁଁ ସେକେଣ୍ଡ ପାର୍ଟ କରିକି ମଧ୍ୟ ବାକ୍ୟ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରେ। କିନ୍ତୁ ଆଜି ଗୋଟେ ବିଷୟ କହିବି ଶେଷରେ। ଆପଣ ଏମିତି ଜୀବନ ଯାପନ କରନ୍ତୁ, ଆପଣଙ୍କ ଜୀବନ ଶୈଳୀ ପ୍ରଭୁ ଦେଖି ଆନନ୍ଦ କରିବା ଦରକାର। ମରିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଆଜ୍ଞାବହ ହୁଅନ୍ତୁ, ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।